ସାଙ୍ଗମାନେ, ସୁଇଟି କୁକିଂ ଓଡ଼ିଆ ରେସିପିକି ଆପଣ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି କି ପିଆଜ ପରଟା। ଆପଣମାନେ ତ ସମସ୍ତେ ନର୍ମାଲ୍ ସବୁ ପ୍ରକାର ପରଟା ବନେଇକିରି ଖାଆନ୍ତି। ଥରଟେ ଏମିତି ପିଆଜ ପରଟା ବନେଇକି ଖାଆନ୍ତୁ, କେମିତି ଲାଗୁଛି ମୋତେ ଖାଇଲା ପରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ମୁଁ ଅଟାଟା ଯେଉଁ ଦଳିଥିଲି, ଆପଣମାନଙ୍କ ସହିତ ସେୟାର କରିନି। ଏଇଠି ମୁଁ ରୁଟିଟାକୁ ବେଲି ସାରିଛି। ବେଲି ସାରିଲା ପରେ ଏଇଠି ମନେ ରଖିବେ, ରୁଟିଟାକୁ ଟିକେ ପତଳା ବେଲିବେନି କି ବେଶୀ ମୋଟା ବି ବେଲିବେନି। ଯେହେତୁ ଆମେ ପିଆଜ ପକାଇବା, ଯଦି ପତଳା ବନାଉଛେ ତାହେଲେ ପିଆଜଟା ବାହାରିଯିବ। ସେଥିଲାଗି ଆମେ ଏଠି ଟିକେ ହାଲକା ମୋଟା ରଖିବା। ଏଇଠି ମୁଁ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ସାରିଲା ପରେ ମୁଁ ଆକୁ ଆଉ ଗୋଟେ ପରସ୍ତ ଭାଙ୍ଗି ନେଇଛି। ଭାଙ୍ଗିକିରି ଆକୁ ଆଉ ଥରେ ବେଲି ନେଇଛି। ଏଇଠି ପିଆଜଟାକୁ ମୁଁ ଛୋଟ ଛୋଟ ପିସ୍ କରି କାଟିଛି, କାରଣ ଆମେ ଯେହେତୁ ପିଆଜ ପରଟା ବନେଇବା, ଯଦି ଆମେ ଆ ଭିତରେ ମୋଟା ମୋଟା କରିକି ରଖିବା, ତାହେଲେ ଏଇଟା ଆମେ ବେଲିଲା ବେଳେ ଏଇ ଫାଟି ଯାଇପାରେ, ପିଆଜ ଗୁଡ଼ା ସବୁ ଉପରକୁ ବାହାରିଯିବ। ସେଥିଲାଗି ଏଠି ପିଆଜ ଗୁଡ଼ାକ ଛୋଟ ଛୋଟ କରିକି କାଟିବାର ଅଛି। ଏଇଠି ମୁଁ ଛୋଟ ଛୋଟ କରି କାଟିକିରି ଆକୁ ମୁଁ ବେଲି ନେଇଛି। ବେଲି ସାରିଲା ପରେ ଏଇଠି ମୁଁ ଗୋଟେ ତାୱା ବସେଇଥିଲି। ତାୱାଟା ଗରମ ହେଇଗଲାଣି। ତାୱା ଉପରେ ମୁଁ ଏଇ ଯେଉଁ ପରଟାଟା ବନେଇଥିଲି, ଏଇ ପରଟାଟା ପକାଇ ନେଇଛି। ଏଇଠି କିନ୍ତୁ ଏଇ ପରଟାରେ ଟିକେ ତେଲ ଅଧିକା ଲାଗିବ, ଯେହେତୁ ଆମେ କଞ୍ଚା ପିଆଜ ପକାଇଛେ ପରଟାରେ, ଏଇଠି ଟିକେ ତେଲ ଅଧିକା ଲାଗିପାରେ। ଏଇଠି ମୋର ପରଟାଟା ଦେଖନ୍ତୁ କେମିତି ବନିଛି। ଏଇଠି ମୋର ବେଶୀ ପିଆଜ ବାହାରକୁ ବାହାରିନି, ଭଲସେ ବନିଛି ପରଟାଟା।